ସକାଳୁ ସକାଳୁ ନିଜ ସ୍ତ୍ରୀଙ୍କ ସହ ବାହାରିପଡ଼ିଥିଲେ ରମେଶ...ଶୌଚ ହୋଇ ନିଜ ନିତ୍ୟକର୍ମ ସାରି ଘରକୁ ଫେରିବେ। କିନ୍ତୁ ଜାଣିନଥିଲେ ଏହା ଥିଲା ତାଙ୍କ ଜୀବନର ଶେଷ ଦିନ। କାରଣ ଜଙ୍ଗଲରେ ହିଁ ଦୁହିଁଙ୍କ ପାଇଁ ହାତୀ ରୂପରେ ଛକି ବସିଥିଲା କାଳ। ଭୟଙ୍କର ପଞ୍ଝା ଦେଖାଇ ମାଡ଼ି ଆସିଥିଲା ଆଉ କୁଦି ପଡ଼ିଥିଲା ରମେଶଙ୍କ ଉପରକୁ। ଶୁଣ୍ଢରେ ଧରି କଚାଡ଼ି ପକାଇଥିଲା ଆଉ ତାପରେ ଯାଇଥିଲା ସ୍ତ୍ରୀ ପାଖକୁ, ତାଙ୍କୁ ବି ପାଦରେ ଦଳି ଦେଇଥିଲା। ଭାଗ୍ୟ ଜୋର ଥିବାରୁ ସ୍ତ୍ରୀ ତାରା ସିନା ଗୁରୁତର ହୋଇ ବଞ୍ଚିଗଲେ, କିନ୍ତୁ ତାଙ୍କରି ଆଖି ସାମ୍ନାରେ ହିଁ ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲେ ସ୍ୱାମୀ।
ଝାଡ଼ା ଗଲେ ମୋ ଗୃହସ୍ଥ ଆଗରେ ସ୍ୱାମୀ ମୋର ମତେ ଦେଖିଲା ଯେ ମୁଇଁ ଗଲି ସେ ବାଟେ ଗଲେ ମି ବାଟେ ଏକା ବାକଡ଼ିକି ଏଇ ଯୋଉ ହାତୀ ପେଁ କଲା ମୁଁ କିରା ବୋଲି ଏଠୁ ତ କଲି ମାଗୋ ହାତୀ ସେ ପାଟି କରୁଣୁ ମୁଇଁ ଆଡ଼ୁ ବରି କରୁ ମତେ ଝାଡ଼ା ଗଲେ ମୁଇଁ ଗଲେ ମତେ ତାକୁ ମାଇଲେ ମତେ ମାଇଲେ। ଏ ଘର ପାଖ ଏମିତି ଘରଟା ହାତୀକିରେ ଆଉ ଜଣେ ମୋ ଭଣଜା ଆଇଲା ଯେ ହାତୀ ହାତୀ ତାକୁ ଘରେ ଟଣି ନେଇକିରି ଘରେ ପଶିଗଲା ମୋ ଭଣଜା। ସତୀ କନ୍ୟା ନାଗା ଝାଡ଼ା ହେଇଥିଲୁ ଆଜି ଏକା ଗୋ। ମୋ ସତୀ କନ୍ୟାକୁ ହଜେଇ ଦେଲି ଗୋ।
ଢେଙ୍କାନାଳ ମହାବିରୋଡ଼ ରେଞ୍ଜ ଚାନ୍ଦପୁରର ଏ ଅଭାବନୀୟ ଘଟଣା। ମୃତକ ହେଲେ ଗାଁର ରମେଶ ବେହେରା। ସ୍ତ୍ରୀଙ୍କ ସହ ରମେଶ ଘର ନଟାନାଳିକୁ ନିତ୍ୟକର୍ମ ପାଇଁ ଯାଇଥିବା ବେଳେ ଉଭୟଙ୍କୁ କରିଥିଲା ହାତୀ ଆକ୍ରମଣ। ଦୁହିଁଙ୍କୁ ପ୍ରଥମେ ମହାବିରୋଡ଼ ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ରମେଶଙ୍କୁ ମୃତ ଘୋଷଣା କରିଥିଲେ। ହାତୀ ଆକ୍ରମଣ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ବନ ବିଭାଗ ହାତୀ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଥିଲା। ଆଉ ମୃତକଙ୍କ ପରିବାର ନିକଟରେ ପହଞ୍ଚିଥିଲେ ବିଜେପିର ପ୍ରତିନିଧି ଦଳ। ସମବେଦନା ଜଣାଇବା ସହ ବନ ବିଭାଗ ଅଧିକାରୀ ଓ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆଗାମୀ 1 ତାରିଖ ଦିନ ରେଞ୍ଜ ଅଫିସ ସାମ୍ନାରେ ବିଜେପିର ଗଣଧାରଣା ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
ଆମର ରୁମା ବେହେରା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଝାଡ଼ା ଯିବା ଅବସ୍ଥାରେ ତାଙ୍କୁ ହାତୀ ଆକ୍ରମଣ କରିଛି। ଏ ଦୁଃଖର ବିଷୟ, ପରିତାପର ବିଷୟ। ଆଜି ଆମେ କାମାକ୍ଷାନଗର ମେଡ଼ିକାଲରେ ପହଞ୍ଚୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କେସ୍କୁ, ହାତୀ ମୃତ୍ୟୁକୁ ଭଲ ଭାବରେ ଗୁରୁତ୍ୱ ସହ ନେଉଛନ୍ତି ଏବଂ ସରକାରଙ୍କ ତରଫରୁ ଆମେ ଯାହା ସାହାଯ୍ୟ ସହଯୋଗ ତାଙ୍କ ପରିବାରକୁ ହୋଇପାରିବ ସେଥିପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ରେଞ୍ଜରଙ୍କୁ ମଧ୍ୟ ଆମେ ଜଣେଇଛୁ, ଫରେଷ୍ଟ ବିଭାଗ ଏବଂ ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇଛୁ ଏଇ ବିଭାଗକୁ ଗୁରୁତ୍ୱ ସହିତ ଏଇ ପରିବାର କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସହାୟତା ରାଶି ଅଛି କେମିତି ପାଇବେ, ଯଥାଶୀଘ୍ର ପାଇପାରିବେ ଏବଂ ତାଙ୍କର ପ୍ରଥମ ଯେମିତି କିସ୍ତି ସାଙ୍ଗେ ସାଙ୍ଗେ 40,000 ଟଙ୍କା ପାଇବେ, ହାତୀ ଆକ୍ରମଣ ଏବଂ ହାତୀ ମୃତ୍ୟୁରେ ଯେଉଁ 40,000 ଟଙ୍କା ପାଇବେ ସେ ମଧ୍ୟ ଫରେଷ୍ଟ ବିଭାଗ ପ୍ରତିଶ୍ରୁତି ଦେଇଛନ୍ତି କେମିତି ଜଲ୍ଦି ପାଇପାରିବେ। ଏବଂ ଅପମୃତ୍ୟୁର ତାଙ୍କର ସାର୍ଟିଫିକେଟ୍ ଆସିଲା ପରେ, ଆପଣଙ୍କର ପୋଷ୍ଟମର୍ଟମ୍ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଆସିଲା ପରେ ସେ ସରକାରଙ୍କ ତରଫରୁ ଯେଉଁ ବଡ଼ ବେନିଫିଟ୍ ମିଳୁଛି ତାକୁ ମଧ୍ୟ ପାଇବେ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।